କଢ଼ାଇ ପିଆଜ, ଟମାଟର, ଭେଣ୍ଡି ମସାଲା। ତ ଆପଣମାନେ ଇ ରେସିପିଟାକେ ଥରେ ନିଶ୍ଚୟ ଟ୍ରାଏ କରୁନ୍। ଭେଣ୍ଡି ବହୁତ ହି ବଢ଼ିଆ ଲାଗ୍ବା ଆଉ ବହୁତ ହି ଜୁସି, କ୍ରିମି ଆଉ ମସାଲାଦାର ଭେଣ୍ଡି। ତ ଚାଲନ୍ତୁ ରେସିପିଟାକେ ଷ୍ଟାର୍ଟ କର୍ମା। ରେସିପିଟା ବହୁତ ହି ଟେଷ୍ଟି ବନିଥିଲା, ଆପଣମାନେ ବି ଏମିତି କରି ବନଉନ୍। ତ ଚାଲୁନ୍, ରେଡ଼ି ନାଇଁ କରି କରି ଆମେ ଏ ରେସିପିଟା ଷ୍ଟାର୍ଟ କର୍ମା। ଜୁହାର, ସମସ୍ତଙ୍କୁ ସ୍ୱାଗତ କରୁଛେ ପଦ୍ମା କିଚେନ୍କେ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ସେଥିର୍ଲାଗି ପହିଲା ଆମକୁ ଉଇଲ୍ ଦରକାର। ଆମେ ଦୁଇଟା ଉଇଲ୍ ନେଇଛେ। ମୁଇଁ ଇନ ଗୋଟେ ଉଇଲ୍କେ କାଟି ଦେଇଛେ ଆଉ ଗୋଟେ ଉଇଲ୍କେ ରଖିଛେ। ଆଉ ତାର୍ ଭିତରେ ଯେନ୍ ବାହାରବା ଉଇଲ୍କେ ଆମେ ଏନ୍ତା ଛୋଟ ଛୋଟ ଉଇଲ୍କେ ଏଥିରେ ବିଲକୁଲ ବି ୟୁଜ୍ ନାଇଁ କରବେ। ଆମେ ଇଟା କାଁ କର୍ମା ନା, ଅଦରକ ଲେସୁନ୍ର ପେଷ୍ଟ ବନାମା। ତ ଦେଖିପାରୁଥିବେ, ସବୁ ଉଇଲ୍କେ ମୁଇଁ ଇନ କାଟି ଆଣିଲିନ ଆର୍ ଉଇଲ୍ର ସେପ୍ ମାନେ ଟିକେ ବଡ଼ ବଡ଼ ହେଇଛେ, ଦେଖିପାରୁଥିବେ। ତାପରେ ଯେନ୍ ଏଇଟା ଅଗଲି ଥିଲା, ଏଇଟାକେ ଆମେ ଚାଲ ନିଜେ ଅଦରକ ଲେସୁନ୍ର ପେଷ୍ଟ ବନାମା। ସେଥିର୍ଲାଗି କାଟିକି ରଖିଥିବା ଉଇଲ୍କେ ସାଇଡ଼୍ କରିଦେମା। ଗୋଟେ ମିକ୍ସଚର୍ ଗ୍ରାଇଣ୍ଡର ନେମା। ଛୋଟ ମିକ୍ସଚର୍ ଗ୍ରାଇଣ୍ଡର ନେବେ, ଯେନ୍ଥିରେ କି ଭଲସେ ଆମର ପେଷ୍ଟଟା ଲାଗିପାରୁଥିବା। ଆଉ ବଡ଼ଟା ନେଇଯିବେ ବେଲେ ମସଲା ପିସି ନାଇଁ ହୁଏ। ତ ଇନ ଲେସୁନ୍, ଅଦା ଆଉ ମିର୍ଚା ଦେଇକିରି ଭଲ ଭାବରେ ଦରଦରା ଫାଇନ୍ ପେଷ୍ଟ କରି ନେଇ ଆସିବେ। ଏଇଟା ହେଇସାରିଲା ପରେ ଦେଖିପାରୁଥିବେ କେମିତି ବଢ଼ିଆ ହେଇଛେ। ଏତ୍କି ଦରଦରା କରିବେ। ତ ଏଇଟାକେ ସାଇଡ଼୍ କରି କରି ମୁଇଁ ଆଜି ଭେଣ୍ଡି ନେଇ ଆସିଛେ। ଭେଣ୍ଡିକେ ପହିଲା ଧୋଇ ନେବେ, ଧୋଇ କରି ପୁଛିଦେବେ। ପାଣି ଶୁଖିଗଲା ପରେ ଭେଣ୍ଡିକେ କାଟିବେ, ନାଇଁ ତ ଭେଣ୍ଡି ଭିତରୁ ବହୁତ ଲାଳ ବାହାରସି, ଭେଣ୍ଡି କାଟି ନାଇଁ ହୁଏ। ତ ସେଟାକେ ଭଲ ଭାବେ ରଖିଦେଇ ସାରିଲା ପରେ ଇନ ଗୋଟେ ପ୍ୟାନ୍ଟେ ଗରମ କରି ନେଇଯାଇଥିଲି। ପ୍ୟାନ୍ ଗରମ ହେଇସାରିଲା ପରେ 2 ଚାମଚ ତେଲ ଦେଇଦେବେ। ତେଲ ବି ଭଲ ଭାବେ ଗରମ ହେଇସାରିଲା ପରେ କାଟିକି ରଖିଥିବା ଉଇଲ୍କେ ଦେଇଦେମା। ଆଉ ଉଇଲ୍କେ ଇନ ଆମେ ପାଖାପାଖି 2ରୁ 3 ମିନିଟ୍ ତକ୍ ଭାଜମା। ବେଶୀ ନାଇଁ ଭାଜୁ, ଖାଲି ଉଇଲ୍ ଟିକେ ଆମର ସଫ୍ଟ ହେବାର ଦରକାର। ବିଲକୁଲ ବି ତାକେ ପୁରା ଗୋଲ୍ଡେନ୍ ଫ୍ରାଏ, ପିଙ୍କିସ୍ କଲର୍ ବିଲକୁଲ ବି ନାଇଁ ଭାଜବେ। ସେମିତି ଭାଜିଦେଲେ ଆମର ଇ ଯେନ୍ ଭେଣ୍ଡି କଢ଼ାଇ ମସଲା ବନାମା, ତ ତାର୍ ଟେଷ୍ଟଟା ପୁରା ବିଗିଡ଼ି ଯିବା। ତ 2ରୁ 3 ମିନିଟ୍ ଭାଜି ସାରିଲା ପରେ ଏଇଟାକେ ମୁଇଁ କାଢ଼ି ନେଇଛେ। ଦେଖିପାରୁଥିବେ କେତେ ଭଜା ହେଇଛେ। ଏତେ କରି ହିଁ ଭଜା କରିବେ। ତ ସେହି କଢ଼େଇରେ ଆମେ କାଁ କର୍ମା, ସାଙ୍ଗେ ସାଙ୍ଗେ ଉଇଲ୍ ଲଗେଇ ସାରିଲା ପରେ ଭେଣ୍ଡିକେ ଦେଇଦେମା। ଆର୍ ଭେଣ୍ଡିକେ ବି ଭଲ ଭାବରେ ଇହାଦେ 4ରୁ 5 ମିନିଟ୍ ତକ୍ ଭାଜମା। 4ରୁ 5 ମିନିଟ୍ ଭାଜି ସାରିଲା ପରେ ଆପଣଙ୍କୁ ମୁଁ ଗୋଟେ କଥାଟେ କହୁଛେ, ସେଟା ମନେ ରଖିଥିବେ, ଆପଣମାନେ ଟିପ୍ସ ବି ଭାବିପାରିବେ। ମାନେ ଯଦି ଭେଣ୍ଡିର କଲର୍କେ ଚେଞ୍ଜ କରବାର୍ ଲାଗି ନାଇଁ ଚାହେଁବାର୍, ଏମିତି ଗ୍ରୀନ୍ ଗ୍ରୀନ୍ ଦିଶୁଥିବା, ପେଟ୍କେ ଯିବାର୍ ତକ୍, ଖାଇସାରବାର୍ ତକ୍ ଯଦି ଗ୍ରୀନ୍ ଗ୍ରୀନ୍ ଦିଶୁଥିବା, ତାହେଲେ ହାଫ୍ ଚାମଚ ହଳଦୀ ଆଉ 1 ଚାମଚ ଧନିଆ ପାଉଡ଼ର ଦେଇକରି କିମ୍ବା ଜିରା ପାଉଡ଼ର ଦେଇକରି ଏଟାକେ ଆହୁରି 5ରୁ 7 ମିନିଟ୍ ତକ୍ ଭାଜିଦେବେ, ଯାହାଦ୍ୱାରା କି ଆମର ଭେଣ୍ଡିର କଲର୍ ବିଲକୁଲ ବି ଚେଞ୍ଜ ନାଇଁ ହୁଏ। ଦେଖିପାରୁଥିବେ, ଭେଣ୍ଡିଟା ଇନ ପାଖାପାଖି 70% ଭାଜି ହେଇସାରିଲାନ। ଏଟାକେ ଅଲଗେଇ କରି ଇହାଦେ ଆମେ ମସଲାଟା ରେଡ଼ି କର୍ମା। ତ ସେହି କଢ଼େଇରେ ନ ମୁଇଁ ଆଉ 2 ଚାମଚ ତେଲ ନେଇଯାଇଛେଁ ଆଉ ଇନ 1ରୁ 1.5 ଚାମଚ ଜିରା ନେଇଯିବେ। ଆପଣମାନେ ଚାହିଁଲେ ଇନ ହିଙ୍ଗ ବି ୟୁଜ୍ କରିପାରିବେ।
ହିଙ୍ଗ ନାଇଁ ଦେଇ ଆପଣମାନେ ଚାହିଁଲେ 2ରୁ 3 ପିଞ୍ଚ ହିଙ୍ଗ ବି ଦେଇପାରିବେ।
ଜିରାଟା ଫୁଟିଗଲା ପରେ ଆମେ ଇନ ଦେମା କଡ଼ିପତ୍ତା, ଯେନ୍ଟାକି ଅପସନାଲ୍ ଅଛି, ଆପଣମାନେ ନାଇଁ ଦେଇପାରିବେ।
ହିଙ୍ଗ ଦେଇ ସାରିଲା ପରେ ମୁଇଁ ଇନ ଗୋଟେ ଦୁଇଟା ହିଁ କଡ଼ି ପତ୍ତା ଦେଇଛେଁ।
କିନ୍ତୁ କଡ଼ିପତ୍ତା ଯେହେତୁ ଆମର ଦେହ ଲାଗି, ସ୍କିନ୍ ଲାଗି, ହେୟାର୍ ଲାଗି ଭଲ୍, ସେଥିର୍ଲାଗି ଆମେ କଡ଼ିପତ୍ତା ଟିକେ ମୁଇଁ ୟୁଜ୍ କରିନେଇଛି।
ଆପଣମାନେ କଡ଼ି ପତ୍ତା ପୁରା ଅପସନାଲ୍ ଅଛି, ଆପଣମାନେ ନାଇଁ ଦେଲେ ବି ଚଲବା। ଯେହେତୁ କଡ଼ି ପତ୍ତା ଆମ ହେୟାର୍ ଲାଗି, ସ୍କିନ୍ ଲାଗି, ହେଲ୍ଥ ଲାଗି ବହୁତ ଭଲ, ସେଥିର୍ଲାଗି ସବୁ ସବଜିରେ ଆମେ ଟିକେ ଟିକେ କଡ଼ି ପତ୍ତା ୟୁଜ୍ କରୁଛୁ।
ଭୃସିଙ୍ଗା ପତର ଆର୍ ଜିରା ଭାଜି ହେଇସାରିଲା ପରେ ଯେନ୍ ରଖିଥିଲା ଅଦରକ, ଲେସୁନ୍, ମିର୍ଚା ପେଷ୍ଟ, ସେଟାକେ ଦେଇଦେମା।
ଆପଣମାନେ ଅପସନାଲ୍ ଅଛି, ଚାହିଁଲେ ଦେଇପାରିବେ, ନାଇଁ ତ ନାଇଁ ଦେଇପାରିବେ।
ଆର୍ ଏଟାକେ ପୁରା ଗୋଲ୍ଡେନ୍ ଫ୍ରାଏ ହେବାର୍ ତକ୍ ଭାଜିଦେମା।
ଏଇସବୁ ଏମିତି କରି ଭାଜି ହେଇସାରିଲା ପରେ ଆମେ କାଁ କର୍ମା, ଯେନ୍ ଅଦରକ ଲେସୁନ୍ ପେଷ୍ଟ ବନେଇକି ରଖିଥିଲା, ସେ ଅଦରକ ଲେସୁନ୍ ପେଷ୍ଟକେ ଇନ ଦେଇଦେମା।
ପୁରା ଗୋଲ୍ଡେନ୍ ଫ୍ରାଏ ହେବାର୍ ତକ୍ ଭାଜିବେ। ବେଶୀ ଯଦି କମ୍ କରିଦେଲେ ତ ଏଇଟା କଞ୍ଚା କଞ୍ଚା ଲାଗ୍ବା। ତ ଏନ୍ତା କରି ପୁରା ଗୋଲ୍ଡେନ୍ ଫ୍ରାଏ ହେବାର୍ ତକ୍ ଭାଜିଦେମା।
ଦେଇ ସାରିଲା ପରେ ସେଟା ପୁରା ଗୋଲ୍ଡେନ୍ ଫ୍ରାଏ ତକ୍ ଭାଜି ହେଇଯିବା ପରେ ଆମେ ଗୋଟେ ଚାମଚ ହଳଦୀ ଆଉ ଗୋଟେ ଚାମଚ କଲର୍ ଗୁଣ୍ଡ ଦେଇଦେମା।
ଏଇଟା ଭାଜି ହେଇସାରିଲା ପରେ ଗୋଟେ ଚାମଚ ହଳଦୀ ଆଉ ଗୋଟେ ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ଯେନ୍ଟାକି କଲର୍ ଆଇସି, ସେଟା ଦେମା।
କଲର୍ ଗୁଣ୍ଡକେ ବି ଟିକେ ଭଲ୍ କରି ଭାଜିଦେମା।
ଆପଣମାନେ ଚାହିଁଲେ ଲାଲ ପାଉଡ଼ର ଯେନ୍ଟାକି ଟିକେ ଜଲାସି, ସେଟା ବି ନେଇପାରିବେ।
ସେଟା ଭଲ୍ କରି ଭାଜି ହେଇସାରିଲା ପରେ ଇନ ମୁଇଁ ଦୁଇଟା ଟମାଟୋକେ ନେଇଥିଲି, ଟମାଟୋ ପ୍ୟୁରି କରିଦେଇଥିଲି।
ଆଉ ଇନ ମୁଇଁ ଦୁଇଟା ଟମାଟୋକେ ପ୍ୟୁରି କରି ନେଇଯାଇଛେ।
ଏଥିରେ ଲେସୁନ୍ ମିର୍ଚା କିଛି ନାହିଁ, ଖାଲି ଟମାଟୋ ପ୍ୟୁରି କରିଦେଇଥିଲି।
ଟମାଟୋ ପ୍ୟୁରି କଲାବେଲେ ମୁଇଁ ବିଲକୁଲ ବି ଏଥିରେ ଲେସୁନ୍, ମିର୍ଚା, ଅଦା କିଛି ୟୁଜ୍ ନାଇଁ କରି ଖାଲି ଟମାଟୋକେ ପ୍ୟୁରି କରିଦେଇଛେ।
ଆଉ ଟମାଟୋ ପ୍ୟୁରିକେ ଦେଇକି ଦେମା। ଟମାଟୋ ପ୍ୟୁରି ଟିକେ ଭାଜି ହେଇସାରିଲା ପରେ ସେଇ ଗ୍ରାଇଣ୍ଡର ଛାଞ୍ଚରେ ଯେତେ ଟମାଟୋ ପ୍ୟୁରି ଲାଗିଥିଲା
ଆଉ ଟମାଟୋ ଦେଇ ସାରିଲା ପରେ ଟମାଟୋ ପ୍ୟୁରିକେ ଭଲ ଭାବେ ଭାଜି ହେଇସାରିଲା ପରେ ଯେନ୍ ମିକ୍ସଚର୍ ଗ୍ରାଇଣ୍ଡରରେ ପିସେଇଥିଲା, ସେଥିରେ ଆଉ ଟିକେ ପାଣି ଦେଇଦେମା। ଆଉ ଏଟାକେ ଆହୁରି 5-7 ମିନିଟ୍ ତକ୍ ଭାଜମା। ଟିକେ ଟିକେ ଫୁଟି ଆସିବାର ତକ୍ ଏଟାକେ ଆମେ ଭାଜମା। ଦେଖିପାରୁଥିବେ, ଏନ୍ତା ଟିକେ ଟିକେ ଫୁଟି ଆସିଲା ପରେ ଆମେ ଇହାଦେ ଗୋଟେ ଗୋଟେ କରି ମସଲା ଦେମା। ଏବେ ମୁଇଁ 1 ଚାମଚ ଧନିଆ ପାଉଡ଼ର ଦେଇଦେଲି, 1 ଚାମଚ ଜିରା ପାଉଡ଼ର ଦେଇଦେବେ, ଅଧା ଚାମଚ ଡାଲଚିନି ପାଉଡ଼ର ଆଉ 1 ଚାମଚ ଭରି କରି ଗରମ ମସଲା ପାଉଡ଼ର ଦେଇ ନେଇଯିବେ। ଆଉ ଏସବୁକେ ଭଲ ଭାବରେ ଆମେ ମିକ୍ସ କରିଦେମା। ଇ ଷ୍ଟେଜ୍ରେ ଆସିଲା ପରେ ଆପଣମାନେ ମସଲା ଦେବେ, ଯେନ୍ଟାକି ମସଲାର ଫ୍ଲେଭରଟା, ଟେଷ୍ଟଟା ବି ବହୁତ ହି ବଢ଼ିଆ ଆସ୍ବା। ତ ଏଇସବୁକେ ଆମେ ଆହୁରି ପାଖାପାଖି 2ରୁ 3 ମିନିଟ୍ ଭାଜିଦେମା। ଭାଜି ସାରିଲା ପରେ ଆଉ ଗୋଟେ ଟମାଟୋକେ ମୁଇଁ ଏନ୍ତା ବଡ଼ ବଡ଼ ସ୍ଲାଇସ୍ କରି କାଟିଛେଁ, ଟମାଟୋକେ ଦେଇଦେମା। ଆଉ ଟମାଟୋ ଦେଇ ସାରିଲା ପରେ ଟମାଟୋ ଫ୍ରେଣ୍ଡ, ଯାହାକି ଲୁଣ ଯାହାର ସାଙ୍ଗେ ସେଟା ଆଇସି, ଆମେ ଲୁଣକେ ଦେଇଦେମା। ଆଉ ଏଟାକେ ଆହୁରି 2-3 ମିନିଟ୍ ତକ ଭାଜମା। ଦେଖିପାରୁଥିବେ କେମିତି ଭଜା ହେଇଛେ ଯେ, ଏମିତି ଭଜା ହେବାର କଥା। ଆଉ ଧୀରେ ଧୀରେ ଓଲଟାବେ, ଯେମିତି ଟମାଟୋଟା ବିଲି ନାଇଁ ଯିବା। ଟମାଟୋ ଉପରେ ବିଲକୁଲ ବି ଏମିତି ଏମିତି ପ୍ରେସର୍ ନାଇଁ ଦେବେ, ତ ଆମର ସବଜି ଟିକେ ଭଲ୍ ନାଇଁ ଲାଗେ। ଯେହେତୁ ଆମେ ଏଇଟା ଟମାଟୋ, ଉଲି, ଭେଣ୍ଡି ସବୁ ଯେନ୍ତା ଟିକେ ନରମ ନରମ ରହବାର୍, ସେମିତି ହିଁ କରୁଛୁ। ଏମିତି ହିଁ ଭାଜି ହେଇସାରିଲା ପରେ ଯେନ୍ ଗିନାରେ ମୁଇଁ ଅଦରକ ଲେସୁନ୍ ପେଷ୍ଟ କରିଥିଲି, ସେ ଗିନାରେ କିଛି ଲାଗିଥିଲା, ତ ସେଥିରେ ମୁଇଁ ଟିକେ ଗୋଟେ ଗିନା ପାଣି ଦେଇକିରି ଦେଇଦେଲି। ଆଉ ପାଣି ଦେଇ ସାରିଲା ପରେ ପାଣି ଫୁଟିଗଲା ପରେ ଭେଣ୍ଡିକେ ଭାଜିକି ରଖିଥିବାର ଭେଣ୍ଡିକେ ଦେଇଦେମା ଆର୍ ଭେଣ୍ଡିକେ ବି 2-3 ମିନିଟ୍ ତକ୍ ଫୁଟବାର୍ ଲାଗି ଛାଡ଼ିଦେମା, ଯେମିତି ମସଲାଟା ଭେଣ୍ଡି ଭିତରକେ ପୁରା ଭିତର ତକ୍ ଯିବା। ଇହାଦେ ଏତେବେଲେ ତକ୍ ଆମେ ବି ସେ ଉଇଲ୍କେ ନୁହେଁ ଦେବାର୍ ତାଲି। ପୁରା ମସଲା, ପାଣି, ଭେଣ୍ଡି ଏମିତି ତକ୍ ଶୁଖିଗଲେ ଯାଇକିରି ଆମେ ସେ କାଟିକି ରଖିଥିଲା ଯେନ୍ ଉଇଲ୍କେ ଇ ଷ୍ଟେଜ୍ରେ ଆସିଲେ ଆମେ ଉଇଲ୍କେ ଦେଇଦେମା। ଆର୍ ଉଇଲ୍କେ ଦେଇକିରି ଆହୁରି 2-3 ମିନିଟ୍ ତକ୍ ଭାଜିଦେମା। ଯେତେ ବି ମସଲାରେ ଷ୍ଟ୍ରକ୍ଚର୍ ଅଛେ, ପାଣି ଅଛେ, ସବୁ ଶୁଖିଯିବାର କଥା। ସବୁ ଶୁଖିଗଲା ପରେ ଦେଖିପାରୁଥିବେ କେମିତି ହେଇଛେ ଭେଣ୍ଡି। ଆମର୍ କଢ଼ାଇ ଭେଣ୍ଡିଟା ପୁରା ଏମିତି ହେବାର୍ କଥା। ଫ୍ରେଣ୍ଡସ୍, ବହୁତ ହି ଟେଷ୍ଟି ଲାଗ୍ସି ଇ ରେସିପିଟା। ଆର୍ ଆପଣମାନଙ୍କୁ ଗୋଟେ ଆହୁରି ଗୋଟେ ସିକ୍ରେଟ୍ଟେ କହିମି, ଯେନ୍ଟା ମୋର୍ ସିକ୍ରେଟ୍ ଆଉ ମୋର୍ ଫେଭରେଟ୍। ଆପଣମାନେ ବି ସେଟା କରିଛନ୍ କି ନିଜେ ମୋତେ କମେଣ୍ଟ କରିକି କହିବେ। ତ ଇନ ଭେଣ୍ଡିଟା ରେଡ଼ି ହେଇଗଲାନ। ଭେଣ୍ଡି ଦେଖିପାରୁଥିବେ, ପୁରା ତେଲ ଟିକେ ଟିକେ ବାହାରିକରି ସବୁ ମସଲା ପୁରା ଶୁଖିଗଲାନ। ଇ ଷ୍ଟେଜ୍ରେ ଆସିଲେ ଆମେ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରି ନେଇଯିମା। ଅଫ୍ କରି ସାରିଲା ପରେ ଇହାଦେ ଆମେ ତାକେ କର୍ମା ଗରମ ସର୍ଭ କରିଦେମା। ଆପଣମାନେ ଚାହିଁଲେ ତାକେ ଭାତେ ଖାଇପାରିବେ, ରୁଟିରେ ଖାଇପାରିବେ, ପଖାଳ ଭାତେ ଖାଇପାରିବେ, ବାସି ଭାତେ ଖାଇପାରିବେ, ଯେମିତି ଖାଇଲେ ବି ଏଇଟା ବହୁତ ହି ବଢ଼ିଆ ଲାଗ୍ବା। ତ ଗରମ ଗରମ ସର୍ଭ କରି ନେଇଯିବେ। ଆଉ ଖାଇସାରିଲା ପରେ କହୁଛେ ମୁଇଁ ମୋର୍ ସିକ୍ରେଟ୍ଟା। ଖାଇସାରିଲା ପରେ କଢ଼େଇରେ ଯେତେ ମସଲା ଲାଗିଥିବା, ସେ ମସଲାରେ କାଁ କରିବେ, ଯେନ୍ ଭାତ ଖାଉଥିବେ ସେ ଭାତକେ ଚିପି ଆଣିବେ। ଆର୍ ବାସି ଭାତ ଯଦି ଖାଉଛନ୍ ନା, ବହୁତ ହି ଟେଷ୍ଟି ଲାଗ୍ବା। ବାସି ଭାତରେ କାଁ କରିବେ, ବାସି ଭାତକେ ଚିପି ଆନବେ। ଶୁଖା ଭାତ ଖାଇଲେ ଭଲ୍ ଲାଗ୍ବା, କିନ୍ତୁ ବାସି ଭାତ ଯେହେତୁ ଟିକେ ଖଟା ଅଂଶ ଥିସି, ତ ଆପଣମାନେ କାଁ କରିବେ, ବାସି ଭାତକେ ଚିପି ଚିପି ଆନି ଆନି ଯେନ୍ କଢ଼େଇରେ ମସଲା ଘାଣ୍ଟିଥିଲା, ମସଲା ଲାଗିଥିବା, ସେଥିରେ ରଖିଦେବେ ଆଉ ସାନବେ। ସାନିକିରି ଖାଇବେ କେନ୍ତା ଲାଗ୍ଲା ଯେ। ଯଦି ଭଲ୍ ନାଇଁ ଲାଗ୍ଲା ବେଲେ ମୁଇଁ ଡବଲ୍ ପଇସା ଆପଣଙ୍କୁ ଫିରେଇ ଦେମି, ତରକାରୀରେ ଯେତେ ଟଙ୍କା ଲାଗିଥିବା। ତ ଦେଖିପାରୁଥିବେ, ଆମର ରେଡ଼ି ହେଇଗଲାନ। ମୁଇଁ ଗାର୍ନିସ୍ କରବାର୍ ଲାଗି ଗୋଟେ ଭେର୍ସିଙ୍ଗା ପତ୍ରକେ ତାର ଉପରେ ରଖିଦେଇଛେ। ଫ୍ରେଣ୍ଡସ୍, ଏତାର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗୁଥିଲା ଆଉ ବହୁତ ହି ଟେଷ୍ଟି ଥିଲା। ଆପଣମାନେ ନିଶ୍ଚୟ ଥରେ ବନାବେ ଇ ରେସିପିଟା। ଆଉ ମୁଇଁ ଯେନ୍ ସିକ୍ରେଟଟା, ମୋର୍ ଟେଷ୍ଟି ଫେଭରେଟ୍ ରେସିପିଟା କହିଲି, ସେଟାକେ ବି ଥରେ ଟ୍ରାଏ କରିବେ ଆଉ କହିଲେ କମେଣ୍ଟ କରିବେ। ଜୟ ହରି, ଜୟ ଜଗନ୍ନାଥ। Thank for watching. ଦେଖାମା ଗୋଟେ ଭିଡ଼ିଓରେ। ଜୟ ଶ୍ରୀରାମ।